Good morning, everybody. How are you? ଓ, ତୁମେମାନେ ବହୁତ ଭଲ ଅଛ। Welcome to our English YouTube class, class 3. ପିଲାମାନେ, ଆଜି ଆମେ ତୁମର ପ୍ରୋଜ୍ର ଅର୍ଥାତ୍ ଇଂଲିଶ ରିଡର ବହିର ଗୋଟେ ଚାପ୍ଟର ପଢ଼ିବାକୁ ଯିବା। ପଢ଼ିବାକୁ ଯିବା ପୂର୍ବରୁ ସବୁଥର ପରି ଆମେ ମଧ୍ୟ ଆଜି କିଛି ମଜା କରିନେବା। କ'ଣ ପିଲେ ମଜା କରିବା? ଆଜି ତୁମ ପାଇଁ ମୁଁ ଗୋଟେ ରାଇମ୍ସ ରଖିଛି ଆଉ ଏଇ ରାଇମ୍ସଟି ମୁଁ ରିସାଇଟ୍ କରିବି ଆଉ ତା ସହିତ ୱିଥ୍ ଆକ୍ସନ୍, ଆଉ ତମମାନେ ତାକୁ ଫଲୋ କରିବ। ତାପରେ ତମମାନେ ଆକ୍ସନ୍, ତମମାନେ ରିସାଇଟ୍ କରିବ, ମୁଁ ଆକ୍ସନ୍ କରିବି। ଯଦି ମୋ ସହିତ ଆକ୍ସନ୍ କଲ ବି ବହୁତ ଭଲ। ଠିକ୍ ଅଛି ପିଲାମାନେ, କ'ଣ କରିବା ଏବେ? Let us start. Two little hands, two little hands, two little hands to clap, clap, clap. Two little hands, two little hands to clap, clap, clap. Two little leg, two little leg, go tap, tap, tap. Two little eyes, two little eyes, open wide. Two little eyes, open wide. One little head goes side to side. One little head goes side to side. Two little hands, two little hands, two little hands to clap, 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 to clap, clap, clap. Two little leg, two little leg, go tap, tap, tap. Two little eyes, two little eyes, two little eyes are open wide. Two little eyes, two little eyes are open wide. One little head, one little head, one little head go side to side. One little head, one little head go side to side. ପିଲାମାନେ, କେମିତି ଲାଗିଲା ପିଲାମାନେ? ଠିକ୍ ଅଛି, ଭଲ ଲାଗିଲା? ଠିକ୍ ଅଛି, ଏବେ ତମମାନେ କ'ଣ କରିବ? ରିସାଇଟ୍ କରିବ, ମୁଁ ଆକ୍ସନ୍ କରିବି। ଗୁଡ୍। ଭେରି ଗୁଡ୍ ପିଲାମାନେ, ଖୁବ୍ ଭଲ କଲ, ଖୁବ୍ ଭଲ କଲ ଆଜି। ଆଉ ଆଜି ଆମେ ଯେଉଁ ଟପିକ୍ ପଢ଼ିବା, ତା ପୂର୍ବରୁ ମୁଁ ତୁମକୁ କିଛିଟା କୋଶ୍ଚିନ୍ ପଚାରୁଛି। ତମମାନେ ସେ କୋଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ ଆମେ ଟପିକ୍ ଉପରକୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ମୋର ହେଉଛି, who is the best boy in your class? Who is the best boy in your class? Who can say? କିଏ କହିପାରିବ? ହଁ ପିଲାମାନେ, କୁହ କୁହ। Who is the best boy? Who is the best boy in your class? ହଁ, ତୁମ ଶ୍ରେଣୀରେ ସବୁଠୁ ଭଲ ପିଲା କିଏ? ଗୋପାଳ। Good. Gopal is the best boy in your class. ଆଚ୍ଛା, କହିବ, why Gopal is the best boy in your class? Why Gopal is the best boy in your class? ହଁ ମଦନ, ତମେ କୁହ। ହଁ, କୁହ କୁହ କୁହ, କ'ଣ ହେଲା? Because Gopal is a scholar ବା ଇଣ୍ଟେଲିଜେଣ୍ଟ, ଯାହା କହିପାର, scholar, honest and helpful boy. Good. Gopal ହେଉଛି ଗୋଟେ ସ୍କଲାର, ହେଲ୍ପଫୁଲ୍ ଆଣ୍ଡ ଅନେଷ୍ଟ। ସେ କେବେ ମିଛ କହେନି, ସବୁବେଳେ ସତ କଥା କହେ ନା? ଆଚ୍ଛା, ଠିକ୍ ଅଛି। ତ ଗୋପାଳ ହେଉଛି ତମ ଶ୍ରେଣୀର ଏଇଥିପାଇଁ ଭଲ ଯେ ସେ ସବୁ ପୁଅଙ୍କ ଭିତରେ କ'ଣ ଅଛି ନା ତାର ଗୋଟେ ବିଶେଷ ଗୁଣ ଅଛି। ସେଇ ଗୁଣଟା କ'ଣ? ସେ ଜଣେ ଭଲ ପାଠ ପଢ଼େ ଏବଂ ଅନେଷ୍ଟ, ସାଧୁ ଏବଂ ହେଲ୍ପଫୁଲ୍, ସାହାଯ୍ୟ ବି ଅନ୍ୟକୁ କରେ। ଗୁଡ୍। ଏଇଠୁ ପିଲାମାନେ, ଆମେ ଆଜି today we are going to reading or today we are going to read about a boy whose name Satya. He's like Gopal. So today we are going to read about a topic. The name of the topic is The Reward of Truth. The Reward Of truth. ପିଲାମାନେ, ଟ୍ରୁଥ୍ ମାନେ ତ ଜାଣିଥିବ। ଜାଣିଛ କିଏ? ଜାଣିନ? ସତ। ସତ କିପରି ପୁରସ୍କାର ଦିଏ? ହେଁ, ସତ କିପରି ପୁରସ୍କାର ଦିଏ? From this story we know about what the benefit of truth. ଟ୍ରୁଥର benefit କ'ଣ? ଯେମିତି ଗୋପାଳ ଭଲ ମାନେ ଟ୍ରୁଥଫୁଲ୍ ବୋଲି ତାକୁ ଟ୍ରୁଥଫୁଲ୍ ଏବଂ କ'ଣ ସ୍କଲାର ଆଉ ହେଲ୍ପଫୁଲ୍ ବୋଲି ତାକୁ ସମସ୍ତେ କ'ଣ କରୁଛନ୍ତି? ଭଲ ପାଉଛନ୍ତି। କାହିଁକି ନା ସେ ତୁମ କ୍ଲାସ୍ରେ ବେଷ୍ଟ ବୟ ହେଇପାରିଛି। ଠିକ୍ ସେଇଭଳି ତୁମରି ପରି ଗୋଟେ ଛୋଟ ପିଲା, ଯାହାର ନାଁ ହେଉଛି ସତ୍ୟ, ସେ ତା ନାଁ ସତ୍ୟ, ସେ ସତ କହି କିପରି ରିୱାର୍ଡ଼ ପାଇଥିଲା ଏବଂ ତା ଦ୍ୱାରା ଅନ୍ୟମାନଙ୍କୁ କିପରି ପରିବର୍ତ୍ତିତ କରିଥିଲା, ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ଆଜି ଆମେ ଏହାର ପାର୍ଟ ୱାନ୍ଟି ପଢ଼ିବା। ପାର୍ଟ ୱାନ୍ ଯେଉଁଠି ଆରମ୍ଭ ହୋଇଛି ସତ୍ୟ ଡ୍ୟାସ୍ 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 ଷ୍ଟଡିଜ୍, ସେଇ ପର୍ଯ୍ୟନ୍ତ ଆମେ ଯିବା। ସତ୍ୟ ଡ୍ୟାସ୍ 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 ଷ୍ଟଡିଜ୍, ଏଇଟା ଆମର ପାର୍ଟ ୱାନ୍। ପିଲାମାନେ, ଏ ପାର୍ଟ ୱାନ୍ଟିକୁ ଆମେ ପଢ଼ିବା। କ'ଣ ଆରମ୍ଭ କରିବା ତ? ଗୁଡ୍। ଏବେ ମୁଁ ରିଡ଼ିଂ କରିବି, ତମମାନେ ଆଗେ ଶୁଣ ଏବଂ ମୁଁ ରିଡ଼ିଂ କରି ଅର୍ଥ ବୁଝିବି, ତାପରେ ମୁଁ ରିଡ଼ିଂ କରି ତମେ ମୋତେ ଫଲୋ କରିବ। Satya lived in a small village. Open your page number 17. ହଁ, open your page number 17. The reward of truth. Satya lived in a small village. ସତ୍ୟ ଗୋଟେ ଛୋଟ ଗାଁରେ ରହୁଥିଲା। With his mother. Satya lived in a small village with his mother. ସତ୍ୟ ଗୋଟେ ଛୋଟିଆ ଗାଁରେ ତା ମା ସହିତ ରହୁଥିଲା। His father had died when he was a baby, but his brave mother had worked hard to send him to school and also advised him to be good, kind and truthful. His father had died, ତାଙ୍କ ବାପା ମରିଯାଇଥିଲେ। When he was a baby, ସେ ଯେତେବେଳେ ଶିଶୁ ଥିଲା, ଛୋଟ ଥିଲା, ସେତେବେଳେ ତାଙ୍କ ବାପା ମରିଯାଇଥିଲେ। But his brave mother, ତା ମା ହେଉଛନ୍ତି ସାହସୀ। His brave mother had worked hard, କଠିନ ପରିଶ୍ରମ କରୁଥିଲେ, to send him to school. Gopal ଏ ସରି ସତ୍ୟକୁ ସ୍କୁଲକୁ ପଠାଇବା ପାଇଁ ସେ ପରିଶ୍ରମ କରୁଥିଲେ। ଆଣ୍ଡ ଅଲସୋ ଆଡ଼ଭାଇଜড ହିମ୍, ଏବଂ ତାଙ୍କୁ ଉପଦେଶ ଦେଉଥିଲେ, to be good, kind and truthful. ଭଲ ହେବ, ଦୟାଳୁ ହେବ ଏବଂ ସତ୍ୟବାଦୀ ହେବ, ଯେମିତିକି ତାକୁ ସମସ୍ତେ କ'ଣ କରିବେ। ଗୋଟେ ଭଲ ପିଲାର, ଅନେଷ୍ଟ ପିଲା କାହାକୁ କହିବା? ଯିଏ ସମସ୍ତଙ୍କ ପାଇଁ ଭଲ ଥିବ ଏବଂ ଦୟାଳୁ ଥିବ ଏବଂ ସତ୍ୟବାଦୀ ଥିବ। ସେଭଳି ପିଲାକୁ ସାଧାରଣତଃ ସମସ୍ତେ ଅନେଷ୍ଟ କହିବେ, ସାଧୁ ବୋଲି କହିବେ। ଠିକ୍ ସେଇଆ ହେବା ପାଇଁ ସେ ତା ମା ତାର ତାକୁ କହୁଥିଲା। Satya was a hard working pupil. Satya was a hard working pupil and did very well at school. Satya was a hard working pupil, କଠିନ ପରିଶ୍ରମୀ ପିଲା। ସତ୍ୟ ଥିଲା ଗୋଟେ କଠିନ ପରିଶ୍ରମୀ ପିଲା। ଆଉ ସେ କ'ଣ କରୁଥିଲା? And did very well at school, ଏବଂ ସ୍କୁଲରେ ବହୁତ ଭଲ କରୁଥିଲା, ଯିଏକି ସମସ୍ତଙ୍କର ଆଟେଣ୍ଡ। ଯିଏ ଭଲ କରେ, ସାଧାରଣତଃ ତୁମେ ଜାଣିଥିବ, ଶ୍ରେଣୀରେ ଯିଏ ଭଲ ପଢ଼େ, ଭଲ ଖେଳେ, ଭଲ ଗୀତ ଗାଏ ତାକୁ ଏବଂ ଭଲ ବ୍ୟବହାର ଦେଖାଏ, ତାକୁ ସମସ୍ତେ ଭଲ ପାଆନ୍ତି, ଶିକ୍ଷକଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ। ତ Satya was a hard working pupil and did very well at school. ସେ ସ୍କୁଲରେ ଖୁବ୍ ଭଲ କରୁଥିଲା। His mother decided to send him to his uncle who lived in Delhi. ତା ମା ସ୍ଥିର କଲେ ତାକୁ ପଠାଇବା ଲାଗି। କୋଉଠିକି ପଠାଇବା ଲାଗି ନା to his uncle who lived in Delhi. ଯେଉଁ ଅଙ୍କଲ ତାଙ୍କର ଦିଲ୍ଲୀରେ ରହୁଥିଲେ, ତାଙ୍କ ପାଖକୁ ପଠାଇବେ। କାହିଁକି? So that he could study further. ଯାହାଫଳରେ ସେ କ'ଣ କରିବ ନା ପୁଣି ଥରେ ବା ଅଧିକ ହାୟର ଷ୍ଟଡି, ହାୟର ପୁଣି ଥରେ, that means higher study, ଯେଉଁ ଯାଏଁ ସ୍କୁଲ, ଗାଁ ସ୍କୁଲରେ ପଢ଼ିଲା, ତାଠୁ ଅଧିକ ପଢ଼ିବା ପାଇଁ ସେ ତାର ଅଙ୍କଲ, ସେ ତାର ମାମୁଁ ହୁଅନ୍ତୁ ବା ମଉସା ହୁଅନ୍ତୁ କି ଦାଦା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଦିଲ୍ଲୀରେ ଅଛନ୍ତି, ସେଇ ଅଙ୍କଲଙ୍କ ପାଖକୁ। କାରଣ ଅଙ୍କଲର ଅର୍ଥ ସେମ୍, ଦାଦା ବି ହେବ, ମାମୁଁ ବି ହେବ, ମଉସା ବି ହେବ। ତେଣୁ ସେ ତାର ଦାଦା କିମ୍ବା ମଉସା କି ମାମୁଁ ଯିଏ ବି ହଉ ରହୁଥିଲେ ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବାକୁ ଇଚ୍ଛା କରୁଥିଲେ। କାହିଁକି ନା so that he could study, Satya could study further, ପୁଣି ଥରେ ପଢ଼ିପାରିବ। ହେଲା। She had saved money. ହୁଏତ ଗାଁ ଭିତରେ ଆଉ ଅଧିକ ମାନେ ଅଧିକ କ୍ଲାସ୍ ନଥିବ, ଯେଉଁ ବିଦ୍ୟାଳୟ ଅଛି ଅଧିକ ପଢ଼ିବା ପାଇଁ ଶ୍ରେଣୀ ନଥିବ। ତେଣୁକରି ସତ୍ୟକୁ ଫର୍ଦର ପଢ଼ାଇବା ପାଇଁ, ଆଉ ଥରେ ପୁଣି ଥରେ ପଢ଼ାଇବା ପାଇଁ ସେ ତାଙ୍କ ମାମୁଁଙ୍କ ପାଖକୁ ଦିଲ୍ଲୀକୁ ପଠାଇବାକୁ କ'ଣ କରିଥିଲେ? ସ୍ଥିର କରିଥିଲେ। She had saved money, ସେ ସଞ୍ଚିତ କରିଥିଲେ ଟଙ୍କା, ବାଇ ୱାର୍କିଂ ହାର୍ଡ଼, କଠିନ ପରିଶ୍ରମ ଦ୍ୱାରା, ବାଇ ୱାର୍କିଂ ହାର୍ଡ଼, ହଁ, so that she could use it for her son study.
ସେ କଠିନ ପରିଶ୍ରମ କରି ଟଙ୍କା ସଞ୍ଚୟ କରିଥିଲେ, ଯାହାଫଳରେ କି ସେ she could use it, ସେ ଏହାକୁ ବ୍ୟବହାର କରିପାରିବେ। କିଏ ସେ? ତା ମା ଏହାକୁ ବ୍ୟବହାର କରିପାରିବେ ଫର୍ ହର୍ ସନ୍ସ ଷ୍ଟଡିଜ୍, ପୁଅର ପାଠପଢ଼ାରେ। ତେଣୁକରି ସେ କଠିନ ପରିଶ୍ରମ କରି ଟଙ୍କା ସଞ୍ଚୟ କରୁଥିଲେ ପୁଅର ପାଠପଢ଼ା ପାଇଁ ଖର୍ଚ୍ଚ କରିବେ ବୋଲି। ପିଲାମାନେ, ଆଜି ଆମେ ଏତିକି ଏଇ ଷ୍ଟଡିଜ୍ ଯାଇ ଯାଇଛେ। ଆ ପରେ ନେକ୍ସଟ ପାର୍ଟ 2 ଏବଂ ପାର୍ଟ 3। ଏବେ ପିଲାମାନେ, ଆମେ କ'ଣ କରିବା? ୱାର୍ଡ଼ ମିନିଂ କରିବା। ଆଚ୍ଛା, ୱାର୍ଡ଼ ମିନିଂ ହେଲା ତମର ନ୍ୟୁ ୱାର୍ଡ଼ସ୍ ହେଲା। ଏଇ ନ୍ୟୁ ୱାର୍ଡ଼ସକୁ ଆମେ ଯିବା। ପ୍ରଥମ ହେଉଛି କ'ଣ? New word lived, LIVD, lived ହେଲା ବାସ କରିବା। ଲିଭ୍ଡ ହେଲା ବାସ କରିବା। Village, VILLAGE, village ହେଲା ଗାଁ। ଡାଏଡ୍, DIED, died ହେଲା ମୃତ। ଆଚ୍ଛା, ବେବି, BABY। ପିଲାମାନେ, ଦିଶୁଛି କି ନାହିଁ? ବେବିଟା ଲିଭି ଯାଇଛି ଟିକେ। ବେବି ହେଲା ପିଲାମାନେ, ବେବି, ବେବି ହେଲା ଶିଶୁ। ବ୍ରେଭ୍, BRAV, brave ହେଲା ସାହସୀ। SEND, send ହେଲା ପଠାଇବା। Advise, ADVISED, advise ଉପଦେଶ ଦେବା। କାଇଣ୍ଡ, KIND, kind ଦୟାଳୁ। ହାର୍ଡ ୱାର୍କିଂ କଠିନ ପରିଶ୍ରମୀ। ପ୍ୟୁପିଲ୍ ଛାତ୍ରଛାତ୍ରୀ। ୱେଲ୍ ଭଲ। ଟ୍ରୁଥଫୁଲ୍ ସତ୍ୟବାଦୀ, ସତ୍ୟ ଯେ କହେ। ସେଭ୍ଡ ସଞ୍ଚୟ କଲା। ଫର୍ଦର ପୁଣି ଥରେ। ପିଲାମାନେ, ଏ ତ ଆମର ଏତିକିର ୱାର୍ଡ଼ ମିନିଂ ଗଲା। ଏଇ ୱାର୍ଡ଼ ମିନିଂ ଉପରେ ମୁଁ କିଛି ଗ୍ରାମାର ତମର କରିଛି। ସେଇ verb 1, verb 2, verb 3, ଅର୍ଥାତ୍ ସେଭ୍ର ସେଭ୍ଡ ସେଭ୍ଡ, ଡିସାଇଡ୍ର ଡିସାଇଡେଡ୍ ଡିସାଇଡେଡ୍, ଆଡ଼ଭାଇଜ୍ର ଆଡ଼ଭାଇଜ୍ଡ ଆଡ଼ଭାଇଜ୍ଡ, ଲିଭ୍ର ଲିଭ୍ଡ ଲିଭ୍ଡ। ପିଲାମାନେ, ତାପରେ ମେକ୍ ସେଣ୍ଟେନ୍ସ ବ୍ରେଭ୍ ଲଗେଇ, Ram is a brave boy. କ'ଣ? Ram is a brave boy. Ram is a brave boy. Good. ତାପରେ କାଇଣ୍ଡ ଲଗେଇ କିଏ କହିବ? ତମମାନଙ୍କ ଭିତରୁ କାଇଣ୍ଡ ଲଗେଇ କିଏ କହିବ? ହଁ, Rambabu is a kind man ହବ। ହଁ, ତ ମୁଁ ଏଠି ଲେଖିଛି Gopal Babu is a kind man. ଆଚ୍ଛା ପିଲେ, ହାର୍ଡ ୱାର୍କିଂ ହେଲା। ଏଇଠି ଆମେ ହାର୍ଡ ୱାର୍କିଂ ଲଗେଇ କିଏ କହିବ? ହଁ, Satya's mother is a hard working lady. ସତ୍ୟର is ଲଗାଉନି, ୱାଜ୍ କରିଦିଅ। ସତ୍ୟର ମା ଥିଲେ ଜଣେ କଠିନ ପରିଶ୍ରମୀ। ହେଲା, Satya's mother was a hard working lady. ଏବେ ପିଲେ, ଆଡ୍ ING। ING ଲଗେଇକି ଆମେ କେମିତି ଭର୍ବକୁ ING ଫର୍ମକୁ ଆଣିବା? That means work ଅଛି ଆମର, ୱାର୍କିଂ ଏଠି ହେଇଛି, ତେଣୁ ୱାର୍କକୁ ୱାର୍କିଂ ହେଇଛି। ୱାର୍କ ପ୍ଲସ୍ ING, working. ଆମେ ଗୋ, ଗୋ ହେଲେ କ'ଣ ହେବ? ଗୋରେ go plus ING, good, going. Next do. ଡୁର କହିଲା ପିଲାମାନେ, do, DOING, do plus ING. ଆଚ୍ଛା, ଇଟ୍ର କହିଲ, EATING, good. ଏଇଭଳି ଭାବରେ ଆମେ ING form ଲଗେଇକି ମଧ୍ୟ କ'ଣ କରିବା? ଭର୍ବକୁ ING ଫର୍ମକୁ ଆଣିପାରିବା। ଅର୍ଥାତ୍ କାମଟା କଣ୍ଟିନ୍ୟୁ ହେଉଥିବା ସମୟରେ ଆମର ସାଧାରଣତଃ ପ୍ରୋଗ୍ରେସିଭରେ, ହଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉ, ପାଷ୍ଟ ପ୍ରୋଗ୍ରେସିଭ ହଉ, ଏସବୁରେ ଆମେ ହେଲ୍ପିଂ ଭର୍ବ ତଥା is, am, are, was, were ଏଗୁଡ଼ାକ ଲଗେଇକି ଆମେ ING form ଯୁକ୍ତ ଭର୍ବକୁ ଲଗେଇ ପାରିବା। ଆଚ୍ଛା ପିଲାମାନେ, ଏବେ ଆମେ ଯିବା ଆକ୍ଟିଭିଟି 1କୁ। ଆକ୍ଟିଭିଟି 1ରେ ଆମର ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, Where did Satya live? ପିଲାମାନେ, ତମେ କିଏ କହିପାରିବ where did Satya live? ହଁ, ଗୋପାଳ, କୁହ ତମେ। ହଁ, Satya lived in a small village. Good. Satya lived in a small village. ପିଲାମାନେ, why did his mother want him to go to Delhi? କାହିଁକି ତାଙ୍କ ମା ଚାହୁଁଥିଲେ ତାକୁ ଦିଲ୍ଲୀକି ଛାଡ଼ିବା ଲାଗି? ହେଲା, his mother wanted, କାରଣ ଯେହେତୁ ପାଷ୍ଟ ଅଛି, ଡିଡ୍ରେ ପଚରା ଯାଇଛି, ଆମେ ୱାଣ୍ଟେଡ୍ କରିବା। Wanted him to go to Delhi. କ'ଣ ପାଇଁ? His mother wanted, ତା ମା ଇଚ୍ଛା କରୁଥିଲେ ତାକୁ ପଠେଇବାକୁ ଦିଲ୍ଲୀକୁ। ହଁ, his mother wanted him to go to Delhi for higher study ବା ଫର୍ଦର ଷ୍ଟଡି ଯାହା କରିବା।
ପରବର୍ତ୍ତୀ ପାଠପଢ଼ା ହେଲା, ଫର୍ଦର ଷ୍ଟଡିଜ୍ ବା ତମେ ହାୟର ଷ୍ଟଡି ବୋଲି କହିପାର, ହେଲା। Bracket further study, that means higher study. His mother wanted him to go to Delhi for further studies, that means higher study. How had she saved the money? କିପରି ସେ ଟଙ୍କା ସଞ୍ଚୟ କରୁଥିଲେ? କିଏ କହିବ ତମ ଭିତରୁ? How had she saved the money? ହଁ, କିଏ କହିବ? ମିତା, ତମେ କହିବ? କୁହ ତ, କୁହ ତ, କୁହ ତ। How had she saved money? ଏଇଟା ପିଲାମାନେ, ଏଇଟା ଲେଖିଲ। Where did Satya live? Satya lived in a small village. Then why did his mother want him to go to Delhi? His mother wanted him to go to Delhi for further studies ବା higher study. ତାପରେ how had she saved the money? She କିପରି ସେ ଟଙ୍କା ଜମଉଥିଲେ? She had saved, ସେ ସଞ୍ଚୟ କରୁଥିଲେ, the money working hard. କଠିନ ପରିଶ୍ରମ କରି ସେ ଟଙ୍କା ସଞ୍ଚୟ କରୁଥିଲେ। She had saved the money by working hard. ଖାଲି ନାହିଁ, by ହେଲା। She had saved the money by working hard. ହେଲା। ନେକ୍ସଟ ହେଉଛି ଆମର ଆକ୍ଟିଭିଟି 2କୁ ଯିବା। ପିଲାମାନେ ଦେଖ, by hard working, working hard, hard working. ଏବେ ପିଲାମାନେ, ଆକ୍ଟିଭିଟି 2କୁ ଯିବା ଆମେ। 2ରେ ଆମର ରହିଛି, ପ୍ରଥମ ମୋତେ କୁହ, ତମର ଯେହେତୁ ଗ୍ରାମାରରେ ବି ପଢ଼ା ସରିଛି, ମୋତେ କହିପାର what is noun? Noun କ'ଣ? Noun is a naming word. ପିଲାମାନେ, ଆଜି ଆମେ ଏଇ ଯେଉଁ ନାଉନ୍ ସମ୍ପର୍କରେ ଆମେ କହିବା, କାରଣ ଏଇଟା ଅଛି ତମର naming words are called noun. ତମର ସ୍ପେସିଫିକ୍ ଗ୍ରାମାର ଇନ୍ ୟୁଜ୍ ଲେଖା ହେଇଛି ଆକ୍ଟିଭିଟି 2ରେ। ଗ୍ରାମାର ଇନ୍ ୟୁଜ୍ ଦେଖ, ଗ୍ରାମାର ଇନ୍ ୟୁଜ୍ରେ naming words are called noun. ନାମଧାରୀ ଶବ୍ଦ ଗୁଡ଼ିକୁ ସାଧାରଣତଃ ନାଉନ୍ କୁହାଯାଏ। ସ୍ପେସିଫିକ୍ ସବୁ ନାଉନ୍ ବାବଦରେ, name of the particular person. ପିଲେ, ବୁଝିଲ? Name of the particular person or place. ଯେମିତିକି ମୁଁ କହିଲି, Ram is a good boy. ଏଠି ରାମକୁ କୁହାଯାଉଛି। ମୁଁ ଯଦି ବୟ ବୋଲି କହିଥାନ୍ତି, ତାହେଲେ ପର୍ଟିକୁଲାର ରାମକୁ ବୁଝେଇ ନଥାନ୍ତା, ଅନ୍ୟ ପିଲାକୁ ବି ବୁଝେଇଥାନ୍ତା। ରାମ, ଗଙ୍ଗା, ଗଙ୍ଗା କ'ଣ? ଗୋଟେ ନଦୀ, ପର୍ଟିକୁଲାର ନଦୀର ନାଁ। କଟକ ଗୋଟେ ପ୍ଲେସ୍ର ନାଁ। ସ୍କୁଲ ଗୋଟେ ଅନୁଷ୍ଠାନର ନାଁ। କିନ୍ତୁ ଏହା କେଉଁ ଅନୁଷ୍ଠାନର ନାଁ ପର୍ଟିକୁଲାର କୁହାନି। ଯଦି ସ୍କୁଲ ଦେହରେ ମୁଁ ଲଗେଇଦେବି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତାହେଲେ ଏଇଟା ପର୍ଟିକୁଲାର ହେଇଯିବ। ଖାଲି ସ୍କୁଲ ହେଲେ ଆମେ ପରବର୍ତ୍ତୀ ସମୟରେ ସ୍କୁଲରେ ପଢ଼ିବା। ଖାଲି ଏତିକି ମନ, ରାମ, ଗଙ୍ଗା, କଟକ, these are all the particular person, place or river. ପିଲାମାନେ, ପର୍ଟିକୁଲାର ନାଁ ସାଧାରଣତଃ ଆମର ପ୍ରପର ନାଉନକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଏଇ ନାମବାଚକ ବିଶେଷ୍ୟ ପର୍ଟିକୁଲାର ପର୍ସନ ହଉ କିମ୍ବା ପ୍ଲେସ୍ର ହଉ, କିନ୍ତୁ କୌଣସି ବି ନାଁ ହଉ, ପର୍ଟିକୁଲାର ନାଁକୁ ଏକ୍ସପ୍ଲେନ୍ କରୁଥିଲେ ଆଉ ଆମେ ସେଟାକୁ କ'ଣ ପ୍ରପର ନାଉନ୍ ବୋଲି କହିପାରିବା। Then common noun. Common noun ହେଲା ଜାତିବାଚକ ବିଶେଷ୍ୟ। ପିଲେ, ସାଧାରଣତଃ ମୁଁ କହୁଛି କାଉ କ'ଣ? ଗାଈ। ତମେ ଦଳେ ଗାଈ ଠିଆ ହେଇଛନ୍ତି, ଜଣ ଜଣଙ୍କ ଘରେ ଗାଈ ରହିଛନ୍ତି, ପେଟ୍ କରିକି ରଖିଛନ୍ତି, ଯାହାର ନାଁ କାଳି, ନେତ ଇତ୍ୟାଦି ସବୁ ଦେଇଛନ୍ତି। ଦଳେ ଗାଈ ଠିଆ ହେଇଥିବ, ତା ଭିତରେ କାଳି ଠିଆ ହେଇଥିବ, କାଳି ଡାକିଦେଲେ ସେ ପଳେଇ ଆସିବ ପାଖକୁ। କାଳି ହେଇଗଲେ ସେ ପର୍ଟିକୁଲାର ହେଇଯାଉଛି। କିନ୍ତୁ ତୁମେ ଖାଲି କାଉ ଡାକିଲେ ଇଏ ଗାଈ, ସେ ଗାଈ, ସେ ତ ଚାହିଁବେନି। ତାଙ୍କ ସାଉଣ୍ଡ କରି ଡାକିଲେ, ହାମା ବୋଲି ଡାକିଲେ ସେମାନେ ସବୁ ବୁଲିକି ଚାହିଁବେ କି କ'ଣ ଡାକୁଛି ବୋଲି। କିନ୍ତୁ ଯଦି ତା ଭିତରେ କାଳି ଥିବ, କାଳିକୁ କାଳି ବୋଲି ଡାକିଦେଲେ ସିଧା ପଳେଇ ଆସିବ। କାରଣ ସେ ବାରମ୍ବାର ସେ ନାଁରେ, ପଶୁ ହେଲେ ବି ତାର ନାଁ ମାନେ ନାଁକୁ ବାରମ୍ବାର କହିବା ଦ୍ୱାରା ତାର ମନେ ରହିଯାଏ, ଏଇଟା ମୋ ନାଁ, ମୋତେ ଧରି କିଏ ଡାକୁଛି, ମୋ ନାଁ ଧରି କିଏ ଡାକୁଛି। ତେବେ ଛାଡ଼, ତେବେ ଗାଈ, ଗାଈ କହିଲେ ଗୋଟେ ପଶୁ ଜାତିକୁ ବୁଝାଉଛି। ସେମିତି ଆମେ ଗାର୍ଲ, ଗାର୍ଲ କହିଲେ ଗୋଟେ ଝିଅ ଜାତି, ଅର୍ଥାତ୍ ମଣିଷ ଜାତିର ଝିଅ।
ଝିଅକୁ ବୁଝାଉଛି, କେବଳ ଗୋଟେ ଝିଅ ନୁହଁ, ପର୍ଟିକୁଲାର କେତେ ଗୁଡ଼ିଏ ଝିଅ, ପର୍ଟିକୁଲାର କହୁଛି, କେତେ ଗୁଡ଼ିଏ ଝିଅଙ୍କୁ ବୁଝାଉଛି। ଦେନ୍ ସ୍କୁଲ। ସ୍କୁଲ କହିଲେ ତାକୁ ସବୁ ସ୍କୁଲ ଅଛି, କିନ୍ତୁ ଯେତେବେଳେ ଆମେ କହିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଆଉ କିଛି ପର୍ଟିକୁଲାର ନାଁ କହିଲେ ସେଟା ଆସିଯିବ ପର୍ଟିକୁଲାର। କିନ୍ତୁ ଖାଲି ସ୍କୁଲ କହିଲେ କେଉଁ ସ୍କୁଲକୁ ବୁଝେଇବ? ସବୁ ସ୍କୁଲକୁ ବୁଝାଇବ। କମନ୍, ଯେଉଁ ନାଁ କି କମନ୍, ସମସ୍ତଙ୍କ ପାଇଁ ସାଧାରଣ। So common name for person, animal, place or thing is called common noun. Common name ଯେଉଁଗୁଡ଼ାକ, ସେଗୁଡ଼ାକ ହେଉଛି ଆମର common noun. Cow, girl, school, ଏଗୁଡ଼ାକର ମୁଁ ଏକ୍ଜାମ୍ପଲ୍ ଦେଲି। ଏବେ ପିଲାମାନେ, put the words in the box in the right column. ତମମାନେ ପେଜ୍ ନମ୍ବର 20 କାଢ଼। ମୁଁ ବକ୍ସଟା ଏଠି କରିନି, କିନ୍ତୁ ତମେ ସେଇ ବକ୍ସ ଭିତରୁ ମୋତେ ବାଛିକି କହିବ। ମୁଁ ବର୍ତ୍ତମାନ ଯଦି ବି ଲେଖିଛି, ତମମାନେ ମୋତେ କୁହ ସତ୍ୟଟା କ'ଣ ହେବ? ହଁ ମିତା, ତମେ କୁହ, ସତ୍ୟଟା ପ୍ରପର ନାଉନ୍ ନା common noun? Proper noun, good. ସତ୍ୟ ହେଲା ପ୍ରପର ନାଉନ୍। ଦେନ୍ ତମର ଆସିଲା ମଦର। ମଦର କ'ଣ? ହଁ, ତମେ କହିବ। ହଁ ଗୋପାଳ, କୁହ କ'ଣ? କମନ୍ ନାଉନ୍। କାହିଁକି ନା ମୋ ମାଆକୁ ବୁଝେଇବ, ତମ ମାଆକୁ ବୁଝେଇବ, ତା ମାଆକୁ ବୁଝେଇବ, ତେଣୁ that is common noun, mother. Then school. ହଁ, ସ୍କୁଲଟା କ'ଣ? ହଁ, କମନ୍ ନାଉନ୍। ଏବେ ସାଙ୍ଗେ ସାଙ୍ଗେ କହିଛି, କାରଣ ସ୍କୁଲ କମନ୍ ନାଉନ୍ ଏଇଥିପାଇଁ କି ଯେ ପର୍ଟିକୁଲାର ନାଁ ନାହିଁ। ଯେତେବେଳେ ପର୍ଟିକୁଲାର ନାଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କହିବା, ନିଶ୍ଚିତ ଆମ ସ୍କୁଲକୁ ବୁଝେଇବ। ତେଣୁ ଏଠି ସ୍କୁଲଟା ହେଇଗଲା ତମର କମନ୍ ନାଉନ୍। ପିପଲ୍, ଛାତ୍ର ଆଉ ଛାତ୍ରୀ ଉଭୟଙ୍କୁ ବୁଝାଏ। ପିପଲଟା କ'ଣ? କମନ୍ ନାଉନ୍। କୌଣସି ପର୍ଟିକୁଲାର ନାଁ ଆମେ କହିଛୁ କି ନାହିଁ। ଦେନ୍ ତମର ପିପୁଲ ପରେ ଆସିଲା ଅଙ୍କଲ। ଅଙ୍କଲ ସେମିତି ତମ ମାମୁଁ, ମୋ ମାମୁଁ, ତା ଦାଦା, ମୋ ଦାଦା, ମଉସା ଇତ୍ୟାଦି କାହାକୁ ବୁଝେଇବ। ତେଣୁ that is common noun. Then Delhi. Delhi, ହଁ, Delhi is a proper noun because ଏଟା ପର୍ଟିକୁଲାର ନଗରର ନାମ ହେଲା। ସୋ ଦିଲ୍ଲୀ, ଏଠି ଦିଲ୍ଲୀଟା ରହିଲା ପ୍ରପର ନାଉନ୍ରେ। ତାପରେ ଦିଲ୍ଲୀ ପରେ ଆସୁଛି ତମର କ'ଣ? ମନି। ହଁ, କମନ୍ ନାଉନ୍। ତାପରେ bus. Bus is your also common noun. Then passengers, that is also common noun. Robbers, ହଁ, common noun. Bangalore. Bangalore is proper noun, good. ଏଠି ବାଙ୍ଗାଲୋର ଦେଲି ମୁଁ ପ୍ରପର ନାଉନ୍। ତାପରେ ବାଙ୍ଗାଲୋର ପରେ ଆସିଲା ଗଙ୍ଗା। ହଁ, ଗଙ୍ଗା ଗୋଟେ ନଦୀର ନାଁ, ପର୍ଟିକୁଲାର ନଦୀର ନାଁ, ତେଣୁ Ganga is also a proper noun. Then ଆସିଲା ମଡର୍ନ ସ୍କୁଲ। ଗୋଟେ ସ୍କୁଲ, ପର୍ଟିକୁଲାର ସ୍କୁଲର ନାଁ ଅଛି ମଡର୍ନ ସ୍କୁଲ। ହଁ, that is proper noun, modern school. ତାପରେ ଆସିଲା Dehradun. It is also a particular name, so Dehradun is a proper noun. India ଆମ ଦେଶର ନାଁ, ଅନ୍ୟ ଦେଶର ନାଁ ନୁହେଁ। So India is a particular name, so it is a proper noun. Then Neha. Neha is a name of a girl, ଗୋଟେ ଝିଅର ନାଁ। So it is a କ'ଣ? Proper noun. ତ ଆମେ ଏଇଥିରୁ ବକ୍ସରୁ, ସେଇ ବକ୍ସ ଭିତରେ ଯେଉଁ ରହିଥିଲା, ସେ ବକ୍ସ ଭିତରେ ଆମେ ଦୁଇଟା କଲମ କରିଦେଇଛେ, ଗୋଟେ ପ୍ରପର ନେମ୍, ଗୋଟେ କମନ୍ ନେମ୍। କମନ୍ ନେମ୍ର ନାମ କମନ୍ ନେମ୍ ଜାଗାରେ, ପ୍ରପର ନେମ୍ର ନାମ ପ୍ରପର ନେମ୍ ଜାଗାରେ। ଆଚ୍ଛା ପିଲାମାନେ, ଏବେ ଆମର ଆକ୍ଟିଭିଟି ସରିଲା। ନେକ୍ସଟ ପାର୍ଟ ପଢ଼ିଲା ବେଳେ ଆମେ ଅନ୍ୟ କିଛି କରିବା। ଏବେ ତମମାନଙ୍କୁ ମୋର ସବୁଥର ପରି ହୋମୱାର୍କ ଦେବାର ଅଛି। ପିଲାମାନେ ଦେଖ, ହୋମୱାର୍କ ଦେବାର ଅଛି ଆମର। ପିଲାମାନେ, HW ମୁଁ ଆଜି ତୁମକୁ ଦୁଇଟି ଦେବି। ଗୋଟେ HW ହେଉଛି ତମର ଯେ ତମେ ନ୍ୟୁ ୱାର୍ଡ଼ରୁ ଲେଖିବ, ଯେମିତିକି lived, LIVED, live ପରେ ତମର village, VILLAGE, village. Then died, DIED, died. ପିଲାମାନେ, ଏ ତ ଗଲା। ବର୍ତ୍ତମାନ ତମେ pick out the or write the verb to words from your topic. ପିଲେ, ତୁମ ଟପିକରୁ ତୁମେ ଭର୍ବ ଟୁ ୱାର୍ଡସ୍ ଗୁଡ଼ିକୁ ଲେଖିବ, ହେଲା।
Write the verb two words from your topic. ଯେତିକିଟା ବି ହଉ ପିଲାମାନେ, ସେଟା କରିବ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। ସେଥିପାଇଁ ବିଦାୟ, ସେତେବେଳେ ପାଇଁ ବିଦାୟ ନେଉଛୁ। See you again. Good bye. I love you.